17 ଘଣ୍ଟା ପରେ 50% ଆୟତ୍ତ ହେଲା ନିଆଁ, ତଥାପି ଜଳୁଛି ଦୋକାନ। ଧ୍ୱସ୍ତ ବିଧ୍ୱସ୍ତ ପୁରୀ ମରିଚିକୋଟ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ପ୍ରବଳ ତାତି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଅଗ୍ନିଶମ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ନିୟନ୍ତ୍ରଣରେ ତୃତୀୟ ମହଲା। କାନ୍ଥ ଭାଙ୍ଗି ଭିତରେ ପଶିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ପୁରୀରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ। ଭୟାବହ ଅଗ୍ନିକାଣ୍ଡର ଲୋମହର୍ଷକ ଚିତ୍ର। ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ଧୂଆଁ। କାମ କରୁନି ଅତ୍ୟାଧୁନିକ ଯନ୍ତ୍ରପାତି। 160ରୁ ଅଧିକ ଅଗ୍ନିଶମ କର୍ମଚାରୀ ନୟାନ୍ତ। 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପାଉଁଶ। ତିନି ପାଖରୁ ପାଣି କରାଯାଉଛି ସ୍ପ୍ରେ। ଘଟଣାସ୍ଥଳରୁ ଉଦ୍ଧାର ହେଲା କଇଁଛ। ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ଆହୁରି ଲାଗିପାରେ କିଛି ଘଣ୍ଟା। ବିରୋଧୀ ଏକତାକୁ ପାୱାର ଝଟକା। ମହାମେଣ୍ଟ ପୂର୍ବରୁ ଏନ୍ସିପି ଆଉଟ୍। ନାଗାଲାଣ୍ଡରେ ବିଜେପି ମେଣ୍ଟ ସରକାରକୁ ଏନ୍ସିପିର ସମର୍ଥନ। ବିରୋଧୀ ଆସନରେ ବସିବାକୁ ସଜବାଜ ଭିତରେ ସରକାରଙ୍କୁ ସମର୍ଥନ ଜଣାଇଲେ ଶରଦ ପାୱାର। ବିରୋଧୀଙ୍କର ଟେନସନ ବଢ଼ାଇଛି ପାୱାରଙ୍କର ନାଗାଲାଣ୍ଡ ଗେମ୍। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ ବର୍ଷୁଛି ମିସାଇଲ୍। ଛାରଖାର ଯୁଦ୍ଧଗ୍ରସ୍ତ ରାଷ୍ଟ୍ର ଅଧିକାଂଶ ସହର ବ୍ଲାକଆଉଟ୍। କିଭ୍, ଲିଭିଭ୍, ସୁମିରେ ଏୟାର ରେଡ୍ ଆଲର୍ଟ ଜାରି। ପୋର୍ଟ ସିଟି ଓଡେସାର ଏନ୍ଜି ସେକ୍ଟର ଧ୍ୱଂସ। ବାଟମୁଖ ସହରକୁ ଅକ୍ତିଆର କଲା ରୁଷ। ଆମେରିକାଠାରୁ F-16 fighter jet ସହାୟତା ମାଗିଲେ ଜେଲେନ୍ସ୍କି। କାଲିଠୁ ମାଟ୍ରିକ ପରୀକ୍ଷା। 3218 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଖରା ପାଇଁ ସକାଳ 8ରୁ 10 ଯାଏଁ ପରୀକ୍ଷା। ଘଣ୍ଟାଏ ପୂର୍ବରୁ କେନ୍ଦ୍ରକୁ ଯିବେ ପିଲା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ରୁ ପୋଲିସ ସୁରକ୍ଷାରେ ପଠାଯିବ ପ୍ରଶ୍ନପତ୍ର। କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍। ସ୍କୁଲରେ ସିସିଟିଭିର ବ୍ୟବସ୍ଥା। ଭୁବନେଶ୍ୱର ଆସିଲା ପାରାଦୀପରେ ଧରାପଡ଼ିଥିବା ଗୁଇନ୍ଦା ପାରା। ଫରେନ୍ସିକ୍ ଲ୍ୟାବ୍କୁ ନେଲା କ୍ରାଇମବ୍ରାଞ୍ଚ ପିଜିଅନ୍ ସାଭିୟର ଏକ ଟିମ୍। ପ୍ରଥମେ ଡଗ୍ ଆଣ୍ଡ ପିଜିଅନ୍ ସ୍କ୍ୱାଡ୍କୁ କରାଯିବ ହସ୍ତାନ୍ତର। ବିଶେଷଜ୍ଞ କରିବେ ଯାଞ୍ଚ। ପାରାର ଡେଣାରେ ଲାଗିଥିବା ଅକ୍ଷର ଏବଂ ସ୍ପାଇ କ୍ୟାମେରା ଚିପ୍ ନେଇ କରାଯିବ ଅନୁଧ୍ୟାନ। ଏପ୍ରିଲରୁ 317 ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଜମିଜମା ସମ୍ପର୍କିତ କେସ୍ର ହେବ ଫଇସଲା। ପରୀକ୍ଷାମୂଳକ ଭାବରେ 80 ତହସିଲ କାର୍ଯ୍ୟାଳୟରେ ଆରମ୍ଭ। ସମାଧାନ ହେଲାଣି 3000 ମାମଲା। ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସମିଟ୍। ଗାଁ ଗାଁରେ ଆୟୋଜନ କରାଯିବ ରାଜସ୍ୱ ମେଳା। ପୂରଣ ହେବ 545 ଓଏସ୍ ଏବଂ ଓଆର୍ଏସ୍ ପଦବୀ। କାଲି ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା 900 କୋଟି ଟଙ୍କାର 600ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ନବୀନ ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ଲୋକାର୍ପିତ ହେବ ମଲ୍ଟିଲେଭଲ କାର୍ ପାର୍କିଂ ଏବଂ ସୁଇମିଂ ପୁଲ୍ କମ୍ପ୍ଲେକ୍ସ। ବୁଲିଯିବେ ୱାର୍ଲଡ କପ୍ ଭିଲେଜ।